ଗାଡ଼ି ତଳେ ଶୋଇବୁ, ଗାଡ଼ି ତଳେ ଶୋଇବୁ। କିଏ ନିଆଁ ଲଗାଇବ କାଳୁ? ମୁଁ ଏଠି ଶୋଇବୁ, ଶୋଇବୁ। ଆମେ ଖାଇବୁ କଣ? ଆମେ ଛୁଆ ପିଲା ଖାଇବୁ କଣ? ଖାଲି ଛିଡା ହେଇ ପଡୁଛନ୍ତି ଦେଖିବା ପାଇଁ। ଛାଡ଼ିବୁ ନା କାହାକୁ? କୋଉ ଆଇନରେ ଏସବୁ ହଉଛି? କୋଉ ଆଇନରେ ହଉଛି? କଣ ପାଇଁ ଏସବୁ ହଉଛି? ଦୋଷରେ ଏକତରଫିଆ ବିଚାର କଣ ପାଇଁ କରୁଛ?
ରାତିରେ ଯିଏ ଯାଇଥିଲା ସେ ଏଠି କହିବ ନା ନେଇଯିବ ଗାଡ଼ି ନବ। ଆଗେ କଣ ପାଇଁ ନେଲେ ମୋ ସ୍ୱାମୀ ପଇସା? ଗାଡ଼ି ଘର କାହିଁ ଟାଣିଲେ?
ଛାଡ଼ିବ।
କଣ ପାଇଁ କହୁନା? କେତେବେଳେ ଆଣିଥିଲ? ସାଇନ୍ କରିକି ଆଣିଥିଲ? ମୋ ସ୍ୱାମୀ କଣ ଅପରାଧ କରିଛନ୍ତି ପଇସାର? ଆଇଆସି ବୁଝାନ୍ତୁ, ତାପରେ କହିବେ। ଆଇଆସି ଦେଖିଦେଲେ ସେଠି ମୋ ସ୍ୱାମୀ।
କଣ କହିବୁ?
ପୁରା ଗରମ ଅଛନ୍ତି, ପୁରା ଗରମ ଅଛନ୍ତି। ନାଇଁ, ପୁରା ଗରମ ଅଛନ୍ତି ନା? ବହୁତ ଠେଲୁଛନ୍ତି।
କେତେ ଲୋକଙ୍କୁ ଆରେଷ୍ଟ? କେତେ ଲୋକଙ୍କୁ ଆରେଷ୍ଟ? କେତେ ଲୋକଙ୍କୁ ଆରେଷ୍ଟ କରା? କାଳିଆ, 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 ବୁମ୍ ଭାଟା।
ଉଠେଇକି କହୁଛନ୍ତି ତମେ ଚାଲ ମ୍ୟାଡ଼ାମ, ଶୋଇ ଦଉନାହାନ୍ତି। ହଁ, ଚାରିପଟେ ଘେରିକି ରହୁଛନ୍ତି ପୋଲିସ। ଆମେ କ'ଣ ଚୋରି କରିଥିଲୁ ନା ମର୍ଡର କରିଥିଲୁ ନା ଡକାୟତିଗିରି କରିଥିଲୁ ନା କ'ଣ କରୁଛୁ ଆମେ? ଆମକୁ 4ଟା ରାତିରୁ ଉଠେଇକି ଆଣିବାର କାରଣ କ'ଣ? ତାକୁ ସାଙ୍ଗେ ସାଙ୍ଗେ ଛୁଟି ହଉଛି, ତାକୁ ବି ଜେଲ ହଉନି। ଆମେ କ'ଣ କରୁଛୁ?
ନାହିଁ, ଜବରଦସ୍ତ କବାଟକୁ ବାଡ଼େଇ
ଖଟି ଖାଇବା ମଜୁରିଆଙ୍କୁ ଉଠେଇକି ନେଇ ଆସିଲେ, କହିଲେ ଚାଲ। ଆମେ ନେତା ଭଳିଆ ଆମେ ଦେଖାଯାଉଛୁ।
ଏତେ ପୋଲିସ ଅଫିସର ଅଛନ୍ତି, ମୋର ଗୋଟିଏ ପ୍ରଶ୍ନ, ଯେତିକି ଗାଡି ଭିତରେ ତମେ ପୁରେଇଛ, କାହାରି ଗୋଟିଏ ବିରୁଦ୍ଧରେ ପ୍ରମାଣ ଦେଇପାରିବ? ପ୍ରମାଣ ଦେଇପାରିବ ତମେ ଗୋଟିଏ? ଗାଡି ଭିତରେ ଯୋଉମାନେ ଅଛନ୍ତି, ପ୍ରମାଣ ଯିଏ ଅଛନ୍ତି ସେ ଯାଆନ୍ତୁ ଭିତରକୁ, ଆମର କିଛି ନାହିଁ। ପ୍ରମାଣ ଅଭାବରୁ ଯୋଉମାନେ ତମେ ଖଲାସ କରନ୍ତୁ।
ଆମେ ନେତା
ଇଏ କି କଥା ମିଛ? ତମେ କମ୍ପାନୀ ପାଖରେ ଭଲେଇ ହବ, ଆମକୁ ଆରେଷ୍ଟ କରିବ? ଯାହା ପାଖରେ ପ୍ରମାଣ ଅଛି ତାକୁ ଆରେଷ୍ଟ କର, ଆମର କହିବାର ନାହିଁ। କିନ୍ତୁ କଣ ପାଇଁ ତମେ ଆରେଷ୍ଟ କରିବ? ବୁନ୍ଦିଆ ପାଣି ଦବୁ ନାହିଁ କି ଆରେଷ୍ଟ ତମେ ଦେଖାଉଛ? ଆମେ ବହୁତ ଆରେଷ୍ଟ ଦେଖିଛୁ।